ହ୍ୟାଲୋ ଫ୍ରେଣ୍ଡସ୍, ଏସ୍କେ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ଜଗତର ନାଥ ଜଗନ୍ନାଥଙ୍କ ସହ ଏହି ବିଶ୍ୱ ମହାମାରୀ କରୋନାର କ'ଣ ସମ୍ପର୍କ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ।
ଲକଡାଉନ, ସଟଡାଉନ, ଆ ଭିତରେ ମଣିଷ ମାନେ ଆମେମାନେ ପୁରା ଛନ୍ଦି ହେଇଗଲେଣି। ସମସ୍ତେ ଏବେ ଗୋଟିଏ ଚିନ୍ତାରେ, କେବେ ସରିବ ଲକଡାଉନ, କେବେ ହଟିବ ସଟଡାଉନ। ଲକଡାଉନ ଯୋଗୁଁ ଆମମାନଙ୍କ ଜୀବନ ଯାତ୍ରା ପୁରା ଅଚଳ ହୋଇଗଲାଣି। ସମସ୍ତେ ଏବେ ଏଇ ଆଶାରେ ଅଛନ୍ତି, କେବେ ଲକଡାଉନ ସରିବ, ଆମେ ଟିକେ ମନ ଖୋଲି ଖୋଲା ଆକାଶ ତଳେ ବୁଲିବା, ନିଜ ବନ୍ଧୁ ପ୍ରିୟଜନମାନଙ୍କ ସହ ଆଗ ଭଳି ଟିକେ ମସ୍ତି କରିବା। ୟଙ୍ଗ ଜେନେରେସନ୍ ହେଉ କି ଓଲ୍ଡ ଜେନେରେସନ୍, ଆଗରୁ ସମସ୍ତଙ୍କ ପାଟିରେ ଗୋଟିଏ କଥା ଥିଲା।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ, କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ, ମୋ ପିଲାଦିନ ମତେ ଦିଅ ଫେରେଇ।
କିନ୍ତୁ ଏବେ ସମସ୍ତଙ୍କ ପାଟିରେ ଗୋଟିଏ କଥା ଅଛି, ଏ ବିଶ୍ୱ ମହାମାରୀ ରୂପୀ କରୋନାରୁ କିପରି ଆମେମାନେ ସମସ୍ତେ ମୁକ୍ତି ପାଇବା, ସେଥିପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ। ସତ କଥା କହିବା ପାଇଁ ଗଲେ ଏହା ଆମମାନଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା। ପ୍ରତ୍ୟେକ ଜୀବ ଭଗବାନଙ୍କର ଗୋଟେ ଅଂଶ। ସୃଷ୍ଟିକର୍ତ୍ତା ପ୍ରତ୍ୟେକ ଜୀବକୁ ଏ ଧରାପୃଷ୍ଠକୁ କିଛି ନା କିଛି ଉଦ୍ଦେଶ୍ୟ ପାଇଁ ପଠେଇଛନ୍ତି। କିନ୍ତୁ ଆମେମାନେ ଯେତିକି ଜୀବ ହତ୍ୟା କରୁଛେ, ମୁଁ ଜାଣିଛି ଆପଣମାନେ ମୋ କଥା ଶୁଣି କହୁଥିବେ, ଆକୁ କ'ଣ ଜଣା ନାହିଁ, ଚୀନ ପୋକ ଜୋକ ସବୁ ମାରିକି ଖାଇଲା, ସିଏ ହିଁ ଏ ମହାମାରୀକୁ ଉତ୍ପନ୍ନ କଲା, ତାଠାରୁ ଆମେମାନେ ସମସ୍ତେ ହଇରାଣ ହେଉଛନ୍ତି। ଆପଣମାନେ ଠିକ୍ କହିଲେ, ଚୀନରୁ ଏ ବିଶ୍ୱ ମହାମାରୀ କରୋନା ଆସିଲା, ଯେଉଁଟାକି ସେଥିପାଇଁ ଆମେ ସମସ୍ତେ ଏବେ ଚିନ୍ତାରେ ଆଉ ଏବେ ହଇରାଣ ହେଉଛନ୍ତି। କିନ୍ତୁ ଗୋଟେ କଥା ଭାବିଲେ, ସେ ଚୀନ ହଉ କି ଇଣ୍ଡିଆ ହଉ, ଆମେ ସମସ୍ତେ ତ ଏକ ନା? କହିବାକୁ ଗଲେ ସମସ୍ତଙ୍କ ଜାତି ତ ଏକ ନା, ମାନବ ଜାତି। ଯେହେତୁ ମନୁଷ୍ୟ ସମାଜ କିଛି ଭୁଲ କରିଛି, ଦଣ୍ଡ ତ ମନୁଷ୍ୟ ସମାଜ ହିଁ ପାଇବ। ସେ ଚୀନ ହଉ କି ଇଣ୍ଡିଆ, ସେ ଛୋଟ ଭୁଲ ହଉ କି ବଡ଼ ଭୁଲ ହଉ, ଭୁଲ ତ ଭୁଲ। କାହିଁକିନା ଆମେମାନେ ବି ଜୀବ ହତ୍ୟା କରୁଛନ୍ତି। ହଁ, ଏଇଟା ଆପଣ କହିପାରିବେ ଚୀନ ତୁଳନାରେ ଆମେମାନେ କମ୍ ଜୀବ ହତ୍ୟା କରୁଛନ୍ତି, କିନ୍ତୁ ଭୁଲ ତ କରୁଛନ୍ତି। ସମସ୍ତେ ଆଶା ରଖିଛନ୍ତି ଯେ ଭଗବାନ ସବୁକିଛି ଠିକ୍ କରିଦେବେ। ଏ ମନୁଷ୍ୟ ସମାଜ ଏତେ ପାପ କରିଗଲାଣି ଯେ ତା ପାପ ଭାର ସମ୍ଭାଳିବା ଭଗବାନଙ୍କ ପାଖରେ ବି ସମ୍ଭବ ନୁହେଁ। ଏବେ ତ ଏମିତି ଲାଗିଲାଣି ମାଳିକା ବଚନ ଧୀରେ ଧୀରେ ସତ ହେବା ଉପରେ।
ପୂର୍ବରୁ ଲବଣ ସମୁଦ୍ର ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ। ଘୋର କଳିକାଳେ ଥୟ ନ ରହିବେ, ପ୍ରାଣୀ ହେବେ କୁଆ ଭୁଆ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ ବାଡ଼ ଧରି ଯେ କେହି ରହିବେ, ବିହନ ହୋଇବେ ସେହି।
1999 ମସିହା ମହାବାତ୍ୟାରେ ଭଗବାନ ଆମକୁ ସଂକେତ ଦେଇଥିଲେ କି ପାପ କର୍ମ ଠାରୁ ଦୂରରେ ରହିବା ପାଇଁ, ଭଗବାନଙ୍କ ପାଦ ତଳେ ନିଜକୁ ସମର୍ପଣ କରିବା ପାଇଁ। କିନ୍ତୁ ଭଗବାନ ଏତେ ସଂକେତ ଦେଲା ପରେ ମଧ୍ୟ ଆମେମାନେ ସୁଧୁରୁ ନାହାନ୍ତି। ବାରମ୍ବାର ସେ ପାପ ଉପରେ ପାପ କରିଚାଲିଛନ୍ତି। କେବେ ଜୀବ ହତ୍ୟା ହେଉ, କେବେ ଦୁର୍ନୀତି ହେଉ, ଏମିତି ଅନେକ କିଛି ପାପ।
ଅଚ୍ୟୁତାନନ୍ଦ ମାଳିକା ସତ୍ୟାସତ୍ୟ ଏବେ ହେଲା ପରୀକ୍ଷା ଲୋ ଯାଇ ଫୁଲ। 99 ଅକ୍ଟୋବର ସେ ଅଶୁଭ ଶୁକ୍ରବାର, 99 ଅକ୍ଟୋବର ସେ ଅଶୁଭ ଶୁକ୍ରବାର। ପବନର ବେଗ ହେଲା ପ୍ରଖର ଲୋ ଯାଇ ଫୁଲ, କଲା ଓଡ଼ିଶାକୁ ଛାରଖାର, ଓଡ଼ିଶାକୁ ଛାରଖାର।
ଏ କଳିଯୁଗ, ନିଜ କର୍ମର ଫଳ ଏ ଜନ୍ମରେ ହିଁ ଭୋଗିବା ପାଇଁ ପଡ଼େ। ଆମେ ଯେକୌଣସି ବି କାର୍ଯ୍ୟ କରନ୍ତୁ, ଭଗବାନ ଆମକୁ ସବୁବେଳେ ଦୁଇଟି ରାସ୍ତା ଦେଖେଇଥାନ୍ତି, ଗୋଟେ ଠିକ୍, ଗୋଟେ ଭୁଲ। କିନ୍ତୁ ଏ ମନୁଷ୍ୟ ସମାଜ ଏତେ ମୂର୍ଖ, ସବୁବେଳେ ଭୁଲ ରାସ୍ତାଟାକୁ ହିଁ ବାଛିଥାଏ। ଆଉ ଯେତେବେଳେ ଭୁଲ ରାସ୍ତା ବାଛିକି ସେ କାର୍ଯ୍ୟ କରେ, କିଛି ବିପଦରେ ପଡ଼ିଯାଏ ବା କିଛି ହଇରାଣ ହୁଏ, ସେତେବେଳେ ଭଗବାନଙ୍କୁ ହିଁ ପ୍ରାର୍ଥନା କରିଥାଏ, ଭଗବାନ ମୋତେ ବିପଦରୁ ଉଦ୍ଧାର କର।
ଏ ବିଶ୍ୱ ମହାମାରୀରୁ ନିଜକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କ ମନ ବ୍ୟାକୁଳ ହୋଇ ଉଠୁଛି ଭଗବାନଙ୍କୁ ଦର୍ଶନ କରି ଏ ବିଶ୍ୱ ମହାମାରୀରୁ ନିଜକୁ ଓ ବିଶ୍ୱକୁ ରକ୍ଷା କରିବା ପାଇଁ ବ୍ୟାକୁଳ ନିବେଦନ କରିବା ପାଇଁ। ଚାଲନ୍ତୁ, ଜଗନ୍ନାଥ ଧାମ ଟିକେ ବୁଲି ଆସିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ନିବେଦନ କରିବା ଏ ବିଶ୍ୱକୁ ଏ ମହାମାରୀ ରୂପୀ କରୋନାରୁ ମୁକ୍ତ କରିବା ପାଇଁ।
ଅଚ୍ୟୁତାନନ୍ଦ ମାଳିକା ସତ୍ୟା ସତ୍ୟ ଏବେ ହେଲା ପରୀକ୍ଷା ଲୋ ଯାଇ ଫୁଲ। ମହାପ୍ରଳୟ ଯେ ଦେଲା ଦେଖା ଯାଇ ଫୁଲ। ଏ ଯେ ଘୋର କଳି କାଳ, ଧର୍ମ ଲଙ୍ଘି ଗଲେ ପ୍ରାଣୀ ସକଳ ଲୋ ଯାଇ ଫୁଲ। ତେଣୁ ସିନ୍ଧୁ ଲଙ୍ଘି ଗଲା କୂଳ ଯାଇ ଫୁଲ। 22 ପାହାଚେ ମୀନ ଖେଳିବେ ମାଳିକା କହୁଛି ଶୁଣ ଲୋ ଯାଇ ଫୁଲ। ଏବେ କିଛି ହୋଇ ନାହିଁ ଜାଣ ଯାଇ ଫୁଲ।
ଆମର Facebook page SK Entertainment Odisha, Gmail ID sken6617@gmail.com, Insta ID SKentertainment2020। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଏମିତିକା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।